ମାଝି ଛି ରେ ଛି ରେ ଛି। ଭୋଟ ମାଗିଲୁ, ଭୋଟ ପାଇଲୁ, କିଛି କରିପାରିଲୁ ନାହିଁ। ରଙ୍ଗ ବୋଳି କରି ରଙ୍ଗବାଲା ହେଲୁ, ଇଜ୍ଜତ ରଖିଲୁ ନାହିଁ। ଗୋଟେ ସ୍ପିଚକୁ।
वाह दीदी, वाह दीदी।
ऐसे मत किया करो आप। नहीं नहीं, मतलब वो।
दीदी, वाह दीदी।
ଆରେ ଭଉଣୀ, ତମେ କ'ଣ କହିଲ? ଆଉ ସିଏମ୍ ସାର୍କୁ ତମେ କେତେ ଅପମାନ କରିବ, ମୋତେ ଗୋଟେ କଥା କହିଲ। ଖାଲି ରଙ୍ଗ ବୋଳା, ରଙ୍ଗ ବୋଳା, ରଙ୍ଗ ବୋଳା, ଖାଲି ରଙ୍ଗ ବୋଳା। ଆଉ ତମର ଯୋଉ ନବୀନ ସାର୍ ଅଛନ୍ତି, 25 ବର୍ଷ ହେଲା କ'ଣ କରିଛନ୍ତି? କ'ଣ କରିଛନ୍ତି 25 ବର୍ଷ ହେଲା?
गजब बेइज्जती है।
ମୁଁ ନିଜେ କହୁଛି, ମୋ ପାଇଁ କ'ଣ କରିଛନ୍ତି? 25 ବର୍ଷ ହେଲା କରିଛନ୍ତି କିଛି? ଆଜି ସୁରତରେ ମୁଁ ଦାଦନ ଖଟୁଛି, ମୋ ପାଇଁ କିଛି କରିଛନ୍ତି 25 ବର୍ଷ ହେଲା? ମୋହନ ମାଝୀ ଖରାପ, ମୋହନ ମାଝୀ ଖରାପ, ବାରମ୍ବାର ସେଇ କଥା କହୁଛନ୍ତି ତମେ।
और अभी तो रुको, क्लाइमैक्स अभी बाकी।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ହେଉଛି ଆମର ବିଜେଡ଼ି ବାଲାଙ୍କ ଉପରେ, ରାଗିବେନି, କିନ୍ତୁ ତାଙ୍କରି ଉପରେ ହେଉଛି। ତ ଯଦି ଆପଣମାନେ ନୂଆ ଅଛନ୍ତି, ଆପଣମାନଙ୍କୁ କ'ଣ କହିବେ, ଆପଣମାନେ ତ ଜାଣିଥିବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଆଜି ମୁଁ ଇଣ୍ଡିଆ ଗଞ୍ଜି ପିନ୍ଧି ରୋଷ୍ଟିଂ ମାରିବାକୁ ଆସିଛି। ତ ଜୟ ଶ୍ରୀରାମ। ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ।
ପାନିଆ ମାରିବା, ରଙ୍ଗ ବଦଳେଇବା ଆଉ ଖାଇବା କଥା ଚିନ୍ତା କରିବା।
ଏଇଠି ଭାଉଜ ଆମର କ'ଣ କହିଲେ, ମାନେ ମୋହନ ସାର୍ ଖାଲି ପାନିଆ ମାରୁଛନ୍ତି, ମୋହନ ସାର୍ ଖାଲି ପାନିଆ ମାରୁଛନ୍ତି। ଆଉ ତମେ 25 ବର୍ଷ ଯୋଉ ଶାସନ କରିଛନ୍ତି, ତମ ନବୀନ ସାର୍, ନବୀନ ସାର୍ ଯୋଉ 25 ବର୍ଷ ହେଲା ଶାସନ କରିଛନ୍ତି, କ'ଣ ଉଖାଡ଼ି ଫୋପାଡ଼ି ଦେଇଛନ୍ତି? ଏଇଠି ଲୋକ କହୁଛନ୍ତି, ତମେ ବାଳ ଟିକେ ଶୁଣ।
25 ବର୍ଷ ହେଲା ପାଣି ପାଇଲେଣି ତମ ଶାସନରେ, ଆଉ କଣ ତମେ ଅଧିକ କରିବ?
ଦେଖିଲ ଭାଉଜ, ଦେଖିଲ ଲୋକ କ'ଣ କହୁଛନ୍ତି? ଲୋକ ଖାଲି ପାନିଆ ମରାକୁ ଉଣ୍ଡାଳୁନାହାନ୍ତି, ଲୋକ ତମ ନବୀନ ବାବୁକୁ ବି ଉଣ୍ଡାଳୁଛନ୍ତି। କହୁଛନ୍ତି କି 25 ବର୍ଷ ହେଲା ପାଣି ଆସୁନି, ତମ ପାଖରେ ଆଉ କ'ଣ ଅଭିଯୋଗ କରିବୁ?
गजब बेइज्जती।
ସେ ନଈ ପାଣି ପିଉଛନ୍ତି, ସେ ନଦୀ ପାଣି ପିଉଛନ୍ତି, ସେମାନେ ଜାଣିଛନ୍ତି ଦୁଃଖ ଆଉ କଷ୍ଟ କ'ଣ। 25 ବର୍ଷ ହେଲା ପାଣି ତ ଦେଇପାରିଲନି, ଏବେ କ'ଣ କହୁଛ? ମୋହନ ସାର୍ ଆସି ପାନିଆ ମାରୁଛନ୍ତି, ଖାଇବା କଥା ଚିନ୍ତା କରୁଛନ୍ତି। କାହା ପାଇଁ ଖାଇବା କଥା ଚିନ୍ତା କରୁଛନ୍ତି ତମେ ସେ କଥା ଜାଣିଥିଲ ନା? ଯାହା ହେଲା ତାକୁ ହେଲା ଫୋପାଡ଼ି ଦେଲ, ଖରାପ କିରି କହିଦେଲ ତାଙ୍କୁ। ଆରେ
25 ବର୍ଷ ପରେ ଓଡ଼ିଶା ଗୁପଚୁପ ମନେ ପଡୁଛି, ଆଗରୁ ମନେ ପଡୁନଥିଲା। ଯେ ଆମକୁ ମୁଖ୍ୟମନ୍ତ୍ରୀ ଦରକାର ଯିଏ ଆମ ସାଙ୍ଗେ ପଖାଳ ଖାଇପାରିବ ବସି। ଆମକୁ ମୁଖ୍ୟମନ୍ତ୍ରୀ ଦରକାର ନାହିଁ ଯିଏ ଇଂଲିଶରେ ଓଡ଼ିଆ କହିବ।
ଆଉ ଟିକେ ଦେଖେଇଦେ ମୋହନ ଭାଇ, ଟିକେ ଦେଖିଦିଅ ଆମ ନବୀନ ବାବୁ କଣ କରିଛନ୍ତି ଟିକେ ଦେଖ। ତମ ବାପା ସେମିତି କରିପାରିବେ?
ନାଇଁ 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 ନାଇଁ, ମୋହନ ମାଝୀଙ୍କ ବାପା ସେମିତି କରିପାରିବେନି, ତମ ବାପା କରିଦେବେ। ମୋହନ ସାର୍ଙ୍କ ବାପା କରିପାରିବେନି। ଆଉ ତମେ କ'ଣ କହିଲ, ଯେତେବେଳେ ତମେ 25 ବର୍ଷ ପରେ ତମ ନବୀନ ବାବୁ ହାରିଗଲା, ରୋଡ଼ରେ ଆସି ଗୁପଚୁପ ଖାଇଲା, ବୁଝିଲ? କିନ୍ତୁ ଆମ ମୋହନ ସାର୍ ଲୋକଙ୍କ କତିକି ଯାଇକି ସେଠି ବସିକି ତାଙ୍କ କତିରେ ପଖାଳ ଖାଉଛନ୍ତି, ତାଙ୍କ ମାଆଙ୍କ ହାତରୁ ପଖାଳ ଖାଉଛନ୍ତି, ଦେଖୁଛନ୍ତି? ଆଉ ନବୀନ ସାର୍ ହାରିଗଲା ପରେ ତମ କତିକି ଆସୁଛନ୍ତି, କିନ୍ତୁ ଆମ ମୋହନ ମାଝୀ ସାର୍ ଜିତି ସାରିଲା ପରେ ବି ତାଙ୍କ ମନରେ ଟିକେ ଗର୍ବ ନାହିଁ, ତାଙ୍କ ମନ କଥା ପୁରା ସମସ୍ତଙ୍କ ଆଗରେ ଖୋଲିକି କହୁଛନ୍ତି। ଆଉ ତମେ କ'ଣ କହୁଛ ବଡ଼ୁଆ ମାନେ ବେ? ହଟ୍।